ରାକ୍ଷୀ ପୂର୍ଣ୍ଣିମାରେ ଜୟପୁରରୁ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଅର୍ଥକୁ ମହିଳାମାନେ କିପରି ବ୍ୟବହାର କରୁଛନ୍ତି ନିଆଯିବ ମତାମତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ଆବେଦନ କରିବାକୁ ପଡ଼ିବନି। ଚାଲିଛି ତଥ୍ୟ ଯାଞ୍ଚ, ଯୋଗ୍ୟ ମହିଳା ପାଇବେ ଟଙ୍କା। ପୁରୀ ଶରଧାବାଲି ଦଳାଚକଟା ଘଟଣା ନିର୍ଦ୍ଧାରିତ ସମୟ ଭିତରେ ତଦନ୍ତ ସାରିବା ସହ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭିଡ଼ ଅଘଟଣରେ ଯାଇଥିଲା 3 ଶ୍ରଦ୍ଧାଳୁଙ୍କ ଜୀବନ। ଆସିବ ବ୍ରିଜ୍ ଓ ରୋଡ୍ ମେଣ୍ଟେନାନ୍ସ ପଲିସି। ନୂଆ ପୁରୁଣା ବ୍ରିଜ୍ର ମରାମତି ଓ ରକ୍ଷଣାବେକ୍ଷଣ ଦିଗରେ ଗୁରୁତ୍ୱ ଦେଲେ ସରକାର। ରାଜ୍ୟର ରାସ୍ତାଗୁଡ଼ିକର ମରାମତି ପାଇଁ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ହେବ, କହିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ରିଜ୍ଗୁଡ଼ିକର ଦୁରବସ୍ଥା ଦେଖାଇଥିଲା ନ୍ୟୁଜ୍ 7। ଏବଂ ଯାତ୍ରୀଙ୍କ ଜୀବନ ସହ ଚାଲିଛି ଖେଳ। ବିନା ଫିଟନେସ୍, ବିନା ପରମିଟ୍ରେ ଗଡ଼ୁଛି 10,000ରୁ ଅଧିକ ଗାଡ଼ି। କଟକରେ ଘରୋଇ ବସ୍କୁ 10 ଲକ୍ଷ ଟଙ୍କା ଫାଇନ୍। 200 ଗାଡ଼ିକୁ ପରିବହନ ବିଭାଗର ନୋଟିସ୍। 15 ଦିନ ଭିତରେ ଚାଲାଣ ପୈଠ ସହ କାଗଜପତ୍ର ଠିକ୍ କରିବାକୁ ନିର୍ଦ୍ଦେଶ।